ମାଲକାନଗିରିରୁ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ। ସୁକ୍ରି ଧାଙ୍ଗଡ଼ା ମାଝୀଙ୍କୁ ପ୍ରଥମ ସ୍ମାର୍ଟ କାର୍ଡ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଚିକିତ୍ସା ପାଇଁ ଜମି ଗହଣା ବିକିବା ଦୁଃଖ ଦିଏ। ସରକାର ବୁଝିବେ ସ୍ୱାସ୍ଥ୍ୟ ସେବା, ସୁରକ୍ଷିତ ରଖ ସଞ୍ଚିତ ଅର୍ଥ, ଦୁଃଖ ଲାଘବ କରିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ବଡ଼ ହସ୍ପିଟାଲରେ ଏଣିକି ମାଗଣା ଚିକିତ୍ସା ପାଇବେ ବିପିଏଲ୍ ଏପିଏଲ୍ ହିତାଧିକାରୀ। ଆରମ୍ଭ ହେଲା ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ ଯୁଗ। ଏଣିକି ଗୋଟିଏ କାର୍ଡରେ ମିଳିବ ସବୁ ମାଗଣା ଚିକିତ୍ସା। ସିଟି ସ୍କାନରୁ ଏମ୍ଆର୍ଆଇ ପାଇଁ ରହିବନି ଚିନ୍ତା। 96 ଲକ୍ଷ ପରିବାର ହେବେ ଉପକୃତ। ମମତା ପଡ଼ିଆମୀଙ୍କ କଥା ରଖିଲେ ନବୀନ। ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ବଢ଼ାଇଲେ ଚିକିତ୍ସା ସହାୟତା। ସେପ୍ଟେମ୍ବର 1ରୁ ସୁବିଧା ଲାଗୁ, ନଭେମ୍ବରରେ ସରିବ କାର୍ଡ ବଣ୍ଟା। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ମୃତ୍ୟୁକାଳୀନ ଜମାନବନ୍ଦୀ ସତ ନା ଷଡ଼ଯନ୍ତ୍ର? ଭାଇରାଲ ଭିଡିଓ ବଖାଣୁଛି ଭିନ୍ନ କାହାଣୀ। ମାଜିଷ୍ଟ୍ରେଟଙ୍କ ସହ ଉପସ୍ଥିତ ଥିଲେ ଡିଏଫ୍ଓ, କ'ଣ କରୁଥିଲେ ବୋଲି ସାଧାରଣରେ ପ୍ରଶ୍ନ। ସେପଟେ ସପ୍ତମ ଦିନରେ ସତ ଉଗାରୁଛି କ୍ରାଇମବ୍ରାଞ୍ଚ। ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ଜେରା। କିଶୋରଙ୍କ ଲାଗି ଖୁବ୍ ଶୀଘ୍ର ଆସିବ single dose vaccine. Clinical trial ଲାଗି ଜନସନ ଆଣ୍ଡ ଜନସନର ଆବେଦନ। କୋଭିଡ ମୁକାବିଲାରେ 85% ସଫଳ ଟିକା। ପୂର୍ବରୁ ବୟସ୍କଙ୍କ ସକାଶେ ଜରୁରୀକାଳୀନ ଆବେଦନ ଲାଗି ମିଳିସାରିଛି ଅନୁମତି। ଦେଶରେ ଟିକାକରଣ ସ୍ପିଡ୍ରେ ବ୍ରେକ୍। ପଦାରେ ପଡ଼ିଲା କେନ୍ଦ୍ରର ଅପାରଗତା। ତଳମୁହାଁ ଜିଡିପି, ମଜୁରୀ ଦରମା ହ୍ରାସ, ସ୍ୱାସ୍ଥ୍ୟ ସେବାରେ ବ୍ୟୟ ସାଙ୍ଗକୁ ଖାଉଟି ମୁଦ୍ରାସ୍ଫୀତି ଯୋଗୁଁ ଅଭିବୃଦ୍ଧି ହାର ହ୍ରାସ। 9.6ରୁ 9.4 ପ୍ରତିଶତକୁ ଖସିଲା ଜିଡିପି। ଆଫଗାନିସ୍ତାନକୁ ଫେରୁଛି ମଧ୍ୟଯୁଗୀୟ ଶାସନ। ଜର୍ମାନ ସାମ୍ବାଦିକଙ୍କ ପରିବାର ସଦସ୍ୟଙ୍କୁ ଖୋଜି ଖୋଜି ହତ୍ୟା। ଲେଡି ଟେଲିଭିଜନ ଆଙ୍କରକୁ ଅଫିସ ଆସିବା ମନା। ସେପଟେ ଛାତି ଥରାଉଛି ତାଲିବାନୀଙ୍କ ନିର୍ମମ କାଣ୍ଡ। ତୀକ୍ଷ୍ଣ ତାର ଜାଲି ଦେଇ କୁନି ପିଲାଙ୍କୁ ଫିଙ୍ଗି ଦେଉଛନ୍ତି ଲୋକେ। ସେପଟେ ସ୍ୱାଧୀନତା ପାଇଁ ରାଜରାସ୍ତାରେ ମହିଳାଙ୍କ ବିଦ୍ରୋହ।